ସିଏ କହିଥିଲେ ଏକ ଐତିହାସିକ ରଥଯାତ୍ରା ହେବ, ସ୍ମରଣୀୟ ରଥଯାତ୍ରା ହେବ, ବିଶୃଙ୍ଖଳାର କୌଣସି ପ୍ରକାର ବିଶୃଙ୍ଖଳା ହେବନି, ଅଘଟଣ କିଛି ଘଟିବ ନାହିଁ। କିନ୍ତୁ ବହୁତ କଥା କହୁଥିଲେ, ପ୍ରଚାର ପ୍ରସାର ଏତେ ଜୋର କରୁଥିଲେ, ଲୋକ ଆତ୍ମବିଶ୍ୱାସର ସହିତ ଭାବିଥିଲେ ଯେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥାରୂଢ଼ ଅବସ୍ଥାରେ ଆମେ ଦର୍ଶନ କରିବୁ। କିନ୍ତୁ ଇଏ ଯେଉଁ ଅଘଟଣ, ଇଏ ଅଘଟଣ ମଧ୍ୟ ଐତିହାସିକ ହେଇଛି। କାରଣ ପ୍ରଥମ କଥା ହେଇଛି, ଯେତେବେଳେ ଜଗନ୍ନାଥଙ୍କୁ ଯେତେବେଳେ ଅଣସର ଘରେ ରହିଛନ୍ତି, ତାଙ୍କୁ ଜ୍ୱର ହେଇଛି, ତାଙ୍କୁ ଯେତେବେଳେ ମୋଦକ ଦେବା ବ୍ୟବସ୍ଥା ହେଇଛି, ସେତେବେଳେ ପ୍ରଥମେ ସେ ମୋଦକରୁ 70ଟି ମୋଦକ ଚୋରି ହେଇଯାଇଛି। ଏ ଘଟଣା କେବେ କାନ ଶୁଣିନଥିଲା ଆମର ବୟସ ଭିତରେ। ଆମ ପୂର୍ବରୁ ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ ଲୋକ, ସେମାନଙ୍କୁ କହୁଛୁ ଯେ ଠାକୁରଙ୍କ ଔଷଧକୁ ଚୋରି କରିନେବା ଇଏ ବିଜେପି ସରକାରରେ ସମ୍ଭବ ହେଇଛି। ପ୍ରଥମ କଥା ହେଲା ଇଏ। ଦ୍ୱିତୀୟ କଥା ହେଲା, ଇଏ ଯେଉଁ ବି କହୁଥିଲେ ଅଘଟଣ ଶୂନ୍ୟ ଆମେ କରିବୁ ରଥଯାତ୍ରାକୁ, ସେଥିରେ 700ରୁ ଅଧିକ ଲୋକ ଆହତ ହେଇଛନ୍ତି, ହସ୍ପିଟାଲାଇଜ୍ ହେଇଛନ୍ତି, ଅଚେତ ହେଇଯାଇଛନ୍ତି ଏବଂ ତାଙ୍କର ସଂଖ୍ୟା ମଧ୍ୟ ସରକାର ପ୍ରକାଶ କରୁନି। ଏବଂ ସେ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ସାଧାରଣ ଲୋକ ସମସ୍ତଙ୍କ ଜ୍ଞାତସାରରେ 700 ଲୋକ ଡାକ୍ତରଖାନା ବୁହା ହେଇଛନ୍ତି। ଏବଂ ଏଭଳି ଏକ ଅଭାବନୀୟ ପରିସ୍ଥିତି ଅତୀତରେ କେବେ ହେଇନଥିଲା। 700 ଲୋକ କେବେ ମାନେ ଏଇଭଳି ପରିସ୍ଥିତିରେ ଶିକାର ହେଇନଥିଲେ, 700ରୁ ଉର୍ଦ୍ଧ୍ୱ ଲୋକ। ତୃତୀୟ କଥା ହେଉଛି, ପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟିଏ ଇଞ୍ଚ ମଧ୍ୟ ଟଳି ନାହାନ୍ତି। କେବଳ ରାତି 7ଟା, ରାତି ସୂର୍ଯ୍ୟାସ୍ତ ପରେ ରଥ ଚାଲିବାର ବ୍ୟବସ୍ଥା ନାହିଁ। ସୂର୍ଯ୍ୟାସ୍ତ ପରେ ରଥ ଚାଲିବା ପାଇଁ ଯେଉଁ ବ୍ୟବସ୍ଥା କଲେ, ଯେତେବେଳେ ଜଗନ୍ନାଥଙ୍କୁ ଇଞ୍ଚେ ଘୁଚିବାର ସୁଯୋଗ ଦେଲେନି। ଜଗନ୍ନାଥ ତ ତାଙ୍କ ଇଚ୍ଛାରେ ଚାଲନ୍ତି ବୋଲି ସେ କହୁଛନ୍ତି, ସେ କଥା ଠିକ୍। ପ୍ରଭୁ ଜଗନ୍ନାଥ ନ ଚାହିଁଲେ ଦୁନିଆରେ କିଛି ହେଇପାରିବନି। ଆଜିର ସବୁଠାରୁ ମର୍ମନ୍ତୁଦ ଘଟଣା ହେଉଛି, ରଥଯାତ୍ରା ଦେଖିବାକୁ ଯାଉଥିବା ତିନୋଟି ଝିଅ ଯେଉଁଭଳି ଭାବରେ ପିପିଲି ପାଖରେ ସେମାନେ ଗାଡ଼ିର ଚକ ତଳେ ପୁରା ପ୍ରାଣ ଦେଇଛନ୍ତି, ତାକୁ ମଧ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି। ଏବଂ ଗୋଟିଏ ଦିନରେ କେତେ ଜାଗାରେ କେତେ ଅଘଟଣ ଘଟିଛି ଏ ରଥ ଯାତ୍ରା ଦିନ, ତାର ହିସାବ ସରକାର ରଖିନାହାନ୍ତି। ଅପରପକ୍ଷରେ ଗତକାଲି ସବୁବେଳେ ରାତି 3ଟା 4ଟାରେ ପହୁଡ଼ ହୁଏ ଏବଂ ସକାଳେ ମହାପ୍ରଭୁ ଯାଆନ୍ତି, ମାଉସୀ ମା ଘରକୁ ଯାଆନ୍ତି ଏବଂ ରାତି 12ଟାରେ ପହୁଡ଼ କାର୍ଯ୍ୟ ଶେଷ କରିକି ସେଠି ପୋଲିସ ଯିଏ ଯେଉଁଠି ଚାଲିଯିବା କଥା ଚାଲିଗଲେ, ପୋଲିସର କିଛି ଇଏ ନାହିଁ। ଲୋକ କିନ୍ତୁ ଅପେକ୍ଷା କରିଛନ୍ତି, ହଜାର ହଜାର ସଂଖ୍ୟାର ଲୋକ, 40,000ରୁ ଉର୍ଦ୍ଧ୍ୱ ଲୋକ ସେଠି ଅପେକ୍ଷା କରିଛନ୍ତି ଯେ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ ଯେତେବେଳେ ପହୁଡ଼ ଭାଙ୍ଗିବ, ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ ଯେତେବେଳେ ମାଉସୀ ମା ଘରକୁ ଯିବେ। କିନ୍ତୁ ଅଦ୍ଭୁତ କଥା ଯେ ଇଏ ଯେଉଁ ସବୁ ଚାଲିଗଲେ, ହଠାତ୍ କିଛି ଟ୍ରାଫିକ୍ ନିୟନ୍ତ୍ରଣ କରିପାରିନାହିଁ। ଯେଉଁ ଚାରମାଳର ଯେଉଁ ପଟା ଗୁଡ଼ିକ ପଡ଼େ, ତାକୁ ଧରିକି ଯେଉଁ ଟ୍ରକ୍ ଆସୁଥିଲା, ସେ ଏତେ ସ୍ପିଡ଼ରେ, ଏତେ ହର୍ନ, ଏତେ ଜୋର ହର୍ନ ମାରିକି ଆସୁଥିଲା, ସେଥିରେ 4 ଜଣ ଲୋକ, ଆପଣ କହୁଛନ୍ତି 3 ଜଣ, ମୋ ପାଖରେ ଥିବା ଖବର ଅନୁସାରେ 4 ଜଣ ଲୋକ ସେଇଠି ମରିଯାଇଛନ୍ତି ସିଧାସଳଖ ଦଳା ଚକଟାରେ ଏବଂ 7 ଜଣ ଲୋକ ବର୍ତ୍ତମାନ ଆଡ଼ମିଟ୍ ହେଇଯାଇଛନ୍ତି, ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ସେଠି ଏଭଳି ଏକ ପରିସ୍ଥିତି ହେଇଛି, କେତେ ସଂଖ୍ୟାର ଲୋକ ଆହତ ହେଇଛନ୍ତି ତା ସଂଖ୍ୟା ବି ପାଇନାହାନ୍ତି। 4ଟା ରାତିରେ ଏମାନେ ମରିଛନ୍ତି। କଲେକ୍ଟର, SP ପୁରୀର ସେମାନେ ଯାଇକି ସେଠି ପହଞ୍ଚନ୍ତି ବା ଯେଉଁମାନେ ରଥ ଦାୟିତ୍ୱରେ ଥିଲେ ସେମାନେ ସେଠି ଯାଇକି ପହଞ୍ଚନ୍ତି ସକାଳ 8ଟାରେ। ଏ ଯେଉଁ ପରିସ୍ଥିତି, ଏ ଅଭାବନୀୟ ପରିସ୍ଥିତି ଘଟିଛି, ତାର ପ୍ରଥମ କାରଣ ହେଉଛି ରଥ ଟଣା ଯାଇପାରିଲା ନାହିଁ। ଯେଉଁ କହୁଛନ୍ତି ଅଧିକ ସଂଖ୍ୟକ ଲୋକ ହୋଇଗଲେ, ଏତେ କେତେ ସଂଖ୍ୟାର ଲୋକ ଆମେ ଦେଖିଛୁ ରଥ ଟାଣିବା ପିଲାଦିନରୁ ତ ଦେଖିଛୁ ଏବଂ 80 ମସିହାରୁ ବିଧାୟକ ହେଇକି ଆସିଲା ପରେ, ମନ୍ତ୍ରୀ ହେଲା ପରେ ମଧ୍ୟ ବାରମ୍ବାର ଯାଇକି ସେ ରଥ ଟଣା ବ୍ୟବସ୍ଥାରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛୁ। ବହୁ ଲୋକ ଆସିଛନ୍ତି। ଯେତେବେଳେ ନବକଳେବର ହେଇଛି, ସେତେବେଳେ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି। ଇଏ ଅଧିକ ଲୋକ ହେଇଗଲେ, ପାଗ ଭଲ ହେଲା ବୋଲି ଏସବୁ ବାଁସପଟ କଥା କହିକି ଲୋକଙ୍କୁ ଏମାନେ ବୁଝେଇ ପାରିବେନି। ବଡ଼ କଥା ହେଉଛି ଯେ କେବେ କୌଣସି ପରିସ୍ଥିତିରେ କୌଣସି ସରକାର ସମୟ, ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଠୁ ଆରମ୍ଭ କରି, ସ୍ୱର୍ଗୀୟ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ଏବଂ ବର୍ତ୍ତମାନର ଯେଉଁ ନବୀନ ବାବୁ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ଅଛନ୍ତି, ସିଏ ନାହାନ୍ତି ଭୁବନେଶ୍ୱରରେ, ସିଏ ମଧ୍ୟ ତାଙ୍କର ଯେଉଁ କାଲି ଟ୍ୱିଟ୍ ମୁଁ ଦେଖୁଥିଲି, ମୁଁ ନିଜେ ମଧ୍ୟ କାଲି ନିଜେ ଟ୍ୱିଟ୍ କରିଛି ଏବଂ ନିଜେ ଫେସବୁକ୍ରେ ପକାଇଛି ଯେ ଏକା ବେଳେକେ 5 ଲକ୍ଷ 5000 ଲୋକକୁ ମନ୍ଦିର ଭିତରେ ପହଣ୍ଡି ବିଜେ ଦେଖିବା ପାଇଁ କର୍ଡ଼ନ ପାସ୍ ଦେବା, ଏ ମନ୍ଦିର ଭିତରେ ଦେଖିବା ଦର୍ଶନ କରିବା ପାଇଁ ତାଙ୍କୁ ପାସ୍ ଦେବା, ମନ୍ଦିର ଭିତରେ ଦର୍ଶନ କରିବା ପାଇଁ ପହଣ୍ଡି ଏବଂ ମନ୍ଦିର ବାହାରେ 5000 ଲୋକଙ୍କୁ ପାସ୍ ଦେବା, ଇଏ ବ୍ୟବସ୍ଥା କେବେ ନଥିଲା। ଜଣେ ଜଣେ ବିଜେପିର ନେତା, ବିଧାୟକ, ମନ୍ତ୍ରୀମାନଙ୍କୁ ଶହ ଶହ ସଂଖ୍ୟାରେ ଦିଆହେଇଛି, ପାସ୍ ଦିଆହେଇଛି। କିଏ କେଉଁ ଭାବରେ ଯାଇଛି ତା ଭିତରକୁ ତାର ହିସାବ କିତାବ କିଛି ନାହିଁ। ଯେଉଁଥିପାଇଁ ସାମ୍ବାଦିକମାନଙ୍କ ଉପରେ ମଧ୍ୟ ତାଙ୍କୁ ମଧ୍ୟ ଛାଡ଼ି ଦିଆଯାଇନି ଭିତରକୁ ଯିବା ପାଇଁ, କିନ୍ତୁ ବିଜେପିର ପରିଚୟ ନେଇକି ଲୋକ ତା ଭିତରକୁ ପଶିଯାଇଛନ୍ତି। ତେଣୁ ଅଘଟଣ ତ ନିଜେ ସରକାର କରିଛନ୍ତି। ଏ ଅଘଟଣ ପାଇଁ ସରକାର ନିଜେ ଦାୟୀ। ଜଗତରନାଥ ଜଗନ୍ନାଥ ନିଜେ ବିଚାର କରିବେ ଇଏ କିଭଳି ଭାବରେ ପରିସ୍ଥିତି ଇଏ ରଥଯାତ୍ରାରେ ସୃଷ୍ଟି କରିଛନ୍ତି। ଏବେ ଇଏ ରଥଯାତ୍ରାରେ ଯେଉଁ ଅଘଟଣ ସୃଷ୍ଟି ହେଇଛି, ଇଏ ଅଘଟଣ, ଇଏ ଯାହା ସେ କହୁଥିଲେ, ଇଏ ହେଉଛି ଇତିହାସ। ଇଏ ସମସ୍ତ ଅତୀତର ଯାହା ଯାହା ଘଟଣା ଦୁର୍ଘଟଣା ହେଇଛି ସବୁକୁ ଟପି ଯାଇଛି ଦୁର୍ଘଟଣାରେ ଏ ରଥଯାତ୍ରା। ଏ ରଥଯାତ୍ରାର ଦୁର୍ଘଟଣା ପାଇଁ ଜଗନ୍ନାଥ କେବେ ଏମାନଙ୍କୁ କ୍ଷମା ଦେବେ ନାହିଁ।